ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବି ଭୋର 4ଟାରେ ଉଠିଛେଁ ଆଉ କାମ କୁମା ଷ୍ଟାର୍ଟ କରିଦେଲି ନା। ପହେଲା ଦୁଆରେ ଗୋବର ପାଣି ଝିଣ୍ଟିଲି ସବୁଆଡ଼େ, ତାପରେ ଚୁଲ୍ହିରେ ଛାର୍ କାଢୁଛେଁ। ଛାର୍ କାଢ଼ି ଦେସି, ଗୋବର ପାଣି ଗୁଲବି ଆଉ ଇନୁନ୍ ଗୋବର ପାଣି ଘଷବି, ତାପରେ ବନଲା ସୁନଲା କରବି। ଆଜି ବି ମୋର୍ ଦେହେରେନ୍ ଆସ୍ଲା ନା, ସେ ଦୁଆର ଆଡ଼େ ବନଲଉଛେ। ଆଜି ଦୁଇ ଦେହେରେନ୍ ଜେଠେନ୍ କାମ କରୁଛୁଁ 4 ବଜାନୁନ୍। ଆଜି ବି ବଡ଼ି ବନାମୁ, ସେଥିର୍ଲାଗି ଏତେ ଅନ୍ଧାରୁନ୍ ଉଠିଛୁଁ। ପହେଲା ସବୁ କାମ ସରେଇ ଦେସି, ତାପରେ ବିରି ଘୁରମୁ। ଆଉ ଅନ୍ଧାରୁନ୍ ନି ଉଠଲେ ତ ବିରି ଘୁରବାର୍ ଟାଇମ୍ ଲାଗ୍ସି କିନି, ସେଥିର୍ଲାଗି ବରି ବନାବାର୍ ଅଛେ ବେଲେ 4 ବଜାନୁ ଉଠବାର୍ ପଡ଼୍ସି। ଆଉ ଦେଖ, ଏନ୍ତା କରି ସବୁଆଡ଼େ ନି ଗୋବର୍ ପାଣି ଘଷି ଦେସି, ତାପରେ ବନଲେଇ ଆନବି। ବନଲା ସୁନଲା କାମ ସରଲା, ତାପରେ ମୋର୍ ଦେହେରେନ୍ କଚରା ନେଇକରି ଖତଗଦାନେ ଫିଙ୍ଗି ଦେବା। ମୁଇଁ ବାଢ଼ୁନ୍ ବାଲ୍ଟିନ୍ ଧରିକରି ଚୁଆଁ ପାଖେ ଯିବି। ଆଉ ସେନେ ବାଢ଼ୁନ୍ ବାଲ୍ଟି ଧୋଇବି, ଆଣବି, ଆଉ ରୁବେନ୍ ଧୋଇବାର୍ ଅଛେ, ଖୁଟା ଧୋଇବି, ତାର୍ ପରେ ଯାଇକରି ବିରି ଘୁରମୁ। ଆଉ ଦେଖ, କେତେ ଅନ୍ଧାର ଅଛେ ତା, କେତେ ଅନ୍ଧାର ବିରି ଘୁରୁଛୁଁ। ବେଲୁଦି ଗଲା, 6:30 ହେଇଗଲା। ଏବେ ସରଲା। ସରଲା କେନିକେ ଛାତ ଉପରକେ ଯେନ୍ ପିଠଉ ବାଟିଥିନୁ, ଘୁରିଥିନୁ, ସେ ପିଠଉକେ ଆଣିଛେଁ। ଆଉ ଇନେ ନିକେ କଲା ଜିରା, ରାଶି, ଉଜେନ୍ ଦେଇକରି ବଢ଼ିଆ ସେ ମିଶେଇ ଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବି। ଆଉ ମରିଚ ବିରି ରେବଲା ବେଲେ ଏକା ମରିଚ ପକେଇଥିଲି ନା, ଏବେ ମରିଚ ଗୁଣ୍ଡ ଦେବାକେ ନାଇଁ ପଡ଼େ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକରି ଭଲସେ ମିଶେଇ ଦେବି ଆଉ ବଢ଼ିଆ ସେ ଫେଣ୍ଟି ଦେବି, ତାପରେ ଏନେ ବନାମୁ। ଆଉ ଆଜି ଗୁଟେ ପ୍ରକାର ବଡ଼ି ବନାମୁ, ଭଜା ବଡ଼ି। ଆଉ ମତେ ନିକେ କୁଣାବରି ଘର୍ ଯାଇକରି ଆସ୍ଲା ଦିନୁ ଖାଁସି ହଉଛେ, ଏନ୍ତା କଥା ହେଲେ ବି ସଙ୍କ୍ ପୁରା ଖରଖରେ ଯାଉଛେ, ସେଥିର୍ଲାଗି ମୋର୍ କଥା ଟିକେ ଘେଘରଉଛେ। ସବୁ ମିଶେଇ କରି 10-15 ମିନିଟ୍ ଫେଣ୍ଟି ଦେଲି, ତାପରେ ନେ ବଡ଼ି ବନଉଛୁଁ। ଆଉ ପହେଲାନେ ବନେଇଥିଲା ବଡ଼ି ସବୁ ଶୁଖ୍ଲାକେ ଘୁଞ୍ଚେଇ କରି ତାର୍ ପରେ ଯାଇକରି ଆଉ ଗୋଟେ ଥର ବଡ଼ି ବନାଉଛୁଁ। ଆଉ ଦେଖ, ଆମର୍ ଇ ବର୍ଷ ଧାନ୍ ନି ସିଝାବାର୍ ତା, ପହେଲା ବଡ଼ି ବନା କାମ ସରେଇ ଦଉଁ, ତାପରେ ନେ ଧାନ୍ ସିଝାମୁ ବୋଲିକରି ଏଟା ଲଗାତାର ବଡ଼ି ବନା ଚାଲିଛେ। 2-3 ଦିନ ହେଇଗଲା ନା ବନଉଛୁଁ ବଡ଼ି, ଆଜି ସରବା ନା। ମୋର୍ ଦେହେରେନ୍ ଘରଟା ଗୋଟେ ଦିନ ବନାଲୁ, ତାପରେ ଆମର୍ଟା 2 ଦିନ ଆଜି ସଙ୍ଗେ, ତ ଆଜି ସରିଯିବା ନା ବଡ଼ି ବନା କାମ। ଆଉ ଯେନ୍ଟା ରହେବା ସେଟା ପରେ ବନାମୁ, ଧାନ୍ ଧୁନା ସିଝାମୁ ତା। ଆଉ ବେଶୀ ଖରା ହେଲେ ଧାନ୍ ସିଝେଇ ନି ହୁଏ, ଏବେ ଏକା ଧାନ୍ ସିଝେଇ ପାରମୁ ନା। ଆଉ ଦିନକେ ଦିନ ତ ଖରା ବଢ଼ି ଯାଉଛେ। ଆଉ ଏନ୍ତା ଖରା ଟାଇମ୍ରେ ନିକେ ଧାନ୍ ସିଝାବ ବେଲେ ନିଜେ ଏକା ହଇରାଣ ହେବାର୍ ପଡ଼୍ସି, ଖରାନେ ଧାନ୍ ବି ଘାଣ୍ଟି ନି ହୁଏ। ସେଥିର୍ ଲାଗି ଏବେ ଏକା ଧାନ୍କେ ସିଝେଇ ପକାମୁ ନା। ଆଜି ତ ବରି ବନା କାମ ସରବା, କାଲିଠୁ ଷ୍ଟାର୍ଟ କରମୁ। ରେହେଲ୍ ଶୁଖେଇଛୁଁ। ଗୋଟେ ଦିନ ଭାଇ ଗୁଟେ ଆଣିଥିଲେ କିଣିନୁ, ତ ନେଇ ଶୁଖାଲେ ସୁରି ଖାଇଦେସି, ସେଥିର୍ଲାଗି ଶୁଖେଇଛୁଁ। ଆଉ ଦେଖ, ଇଟା ହଉଛେ ବାସି ଭାତର ବଡ଼ି ବନେଇଛେଁ, ଭଜା ବଡ଼ି। ବାସି ଭାତ ବଲକି ଥିଲା ତ ନେଇ ଫିଙ୍ଗେ ବୋଇଲି ଆଉ ବଡ଼ି ବନେଇ ଦେଇଛେଁ। 2 ଦିନ ହେଇଗଲା ନା। ଆଉ କପଡ଼ା ନୁ ଛଡ଼େଇ ଦେଲି ନା, ଗୁଟେ ଗୁଟେ କରି ଶୁଖେଇ ଦେଇଥିସି, ଆଜି ଶୁଖିଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଜି ମୁଇଁ ବଡ଼ି ବନାଲି, ଟିକେ ଲେଟ୍ ହେଇଗଲା। ଆଉ ବଡ଼ି ବନାଲା ଦିନ ଲେଟ୍ ହେସି ନା। ଗାଧି ପାଧି କରି ଫ୍ରେଶ୍ ହେଲି, ଆଉ ସମସ୍ତଙ୍କର ଚା ନାସ୍ତା ବି ସରିଲା ନା। ଭାତ ଲାଗି ପାଣି ବଳିଛେଁ, ଡାଲି ବସେଇଛେଁ, ରନ୍ଧା ଷ୍ଟାର୍ଟ କରିଛେଁ। ଚାଉଲ ବି ଧୋଇ କରି ରେଡି କଲିନା। ଫଟାଫଟ ରାନ୍ଧି ଦେସି, ଟାଇମ୍ ହେଇଗଲା ନା। ଜଣେ ଲୋକର କାମ ତ ହେବା ନା, ହେନ୍ତା ଲେଟ୍ ହେବା ନା।
ମୋର୍ ଦେହେରେନ୍ ବି ଅଧା କାମ୍ କରି ଲାଗ୍ସି ବୋଲିକରି, ନାଇଁ ତ ମତେ ନିକେ ଆଉ ବି ବେଶୀ ଟାଇମ୍ ଲାଗତା, ବହୁତ ଟାଇମ୍ ଲାଗତା। ଆଉ ଯେନ୍ କାମ୍ ମୁଇଁ ଜଣେ ଲୋକ୍ କରସି, ତ ମୋର୍ ଦେହେରେନ୍ ଆସିଲେ ଦୁଇ ଜଣ ହେଇକରି କରସୁଁ ଯେ ବେଶୀ ଟାଇମ୍ ନି ଲାଗେ, କମ୍ ଟାଇମ୍ ନେ ସରିଯାଏସି। ଆଉ ଦେଖ, ମୋର୍ ରନ୍ଧାବଢ଼ା ବି ଭାତ ଡାଲି ବନଲା ନା, ତାପରେ ଭେଣ୍ଡି ହଣୁଆର୍ ଖଟା ବନଉଛେଁ, ଆଉ ଗୁଟେ ସାଇଡ଼୍ ଗ୍ୟାସ୍ରେ ପାଣି ଗରମ କରିଛେଁ। ଇ ଭିଡ଼ିଓ ହଉଛେ ତାର୍ ଆର ଦିନର୍ ଭିଡ଼ିଓ। ଆଉ ଆଜିଠୁ ଧାନ୍ ସିଝାବା କାମ ଷ୍ଟାର୍ଟ କରିଛୁଁ। ଆଉ ଦେଖ, ଦୁଇ ଦେହରେନ୍ ଯେଥେନ୍ ଧାନ୍ ଅଣାନୁଛୁଁ, ଧାନ୍ର ଯେନ୍ ପୋଲ୍ ମାନେ ଅଛେ ସେ ପୋଲ୍କେ କାଢ଼ି ଦଉଛୁଁ, ପାଣି ଦଉଛୁଁ, ଧାନ୍ ଦଉଛୁଁ।
ପାଣିନେ ଧାନ ପକାଲେ ସବୁ ପୋଲ୍ ମାନେ ଉପରେ ନେ ଛେଁ ହଉଛେ, ସେ ପୋଲ୍କେ କାଢ଼ିକରି ଫିଙ୍ଗି ଦଉଛୁଁ। ତାପରେ ଧାନକେ ଗିରି କରି କଡ଼େଇନେ ଦଉଛୁଁ। ଏନ୍ତା କରି ସବୁ ଧାନକେ କାଢ଼ମୁ। ଆଉ ଏକା ସାଙ୍ଗେନେ 2 ପକେଟ୍ ଧାନ ଧରସି କଡ଼େଇ, 2 ପକେଟ୍ ଧାନ ଗୁଟେ ଥରେନେ ସିଝେଇ ହେବା। ସବୁ ଡେକ୍ଚି ଧାନର ପୋଲ୍ ମନକେ କାଢ଼ି ଦେଇଛୁଁ। ଆଉ ବହୁତ ପୋଲ୍ ବାହାରଲା। ଆଉ ଇଥରେ ନେ ଧାନ ମନକେ ନି ଉଡ଼ାବା ନା, ଥେସର କରୁଛୁଁ ତ ସବୁ ପୋଲ୍ ରହିଯାଉଛେ। ଆଉ ପହେଲାନେ ଧାନ ମାନେ ମଡ଼ଉଥିଲେ ଯେ କୁଲାନେ ଉଡ଼ଉଥିନୁ ଯେ ଏନ୍ତା କରି ପୋଲ୍ ନି ବାହାରୁଥାଇ। ଆଉ ଇ ପୋଲ୍ ସାଙ୍ଗେ ଯଦି ସିଝାବ ବେଲେ ନିକେ ଚାଉଲ୍ ନେ ବେଶୀ କଲା ଚଉଲ୍ ବାହାରବା। ସେଥିର୍ଲାଗି ଏନ୍ତା ପୋଲ୍କେ ଗିରି ଦେଇକରି ସିଝାବ ବେଲେ କମ୍ କଲା ଚଉଲ୍ ବାହାରସି। ଆଉ ଟ୍ରାକ୍ଟର୍ ନେ ଧାନ ଲୋଡ଼୍ କରିଛନ୍, ମଣ୍ଡିକେ ଯିବା। ଆଜି ମିଲ୍କେ ଯିବା ନା ଆମର୍ ସବୁ ଧାନ। ଇ ବର୍ଷ ନିକେ ବହୁତ ଲେଟ୍ରେ ଆମର୍ ଧାନ ଯାଉଛେ ମଣ୍ଡିକେ, ନାଇଁ ତ ଏନ୍ତା ମାସେନେ, ଜାନୁଆରୀ ମାସେନେ ନି ରହେ ନା ଘରେ, ସବୁ ମଣ୍ଡିକେ ଯାଇଥିସି ନା। ଇ ବର୍ଷ ଏକା ବେଶୀ ଲେଟ୍ରେ ଯାଉଛେ। ଆର୍ ଗୁଟେ ଉଷୁନା ଲାଗି ଧାନ ସବୁ ଗିରି ସାରବାକେ ଗୁଟେ ଉଷୁନା ଆସିଗଲା ନା। ତାପରେ ମୁଇଁ ଖଲାକେ ମଲେ ଦଉଛେଁ, ଧାନ ରୁକାମୁ। ଧାନ ରୁକି ସାରଲେ ଫେର୍ ଆଉ ଗୁଟେ ଉଷୁନା ବସାମୁ। ଏନ୍ତା କରି କରି ସିଝା ହେବା। ବହୁତ ଟାଇମ୍ ନି ଲାଗି, ଅଧା ଘଣ୍ଟା ଭିତରେ ନେ 2 ପକେଟ୍ ଧାନ ସିଝିଗଲା। 2 ବଜାନୁ ଧାନ ସିଝଉଛୁଁ, ରାତିର୍ 9 ବାଜିଗଲା, ଆଉ 10 ପକେଟ୍ ଧାନ ସିଝାନୁ। ଏକା ସାଙ୍ଗେନେ 10 ପକେଟ୍ ଧାନ। ନାଇଁ ତ ଛୋଟ୍ ନକିନେ ବସେଇଥିତୁ ବେଲେ 2 ପକେଟ୍ ଧାନ ବି 2 ବଜାନୁ 9 ବଜା ତକ୍କେ ନି ସରିଥିତା। ହେଲେ ଦେଖ, 2 ବଜାନୁ 9 ବଜା ତକ୍କେ 10 ପକେଟ୍ ଧାନ ସିଝେଇ ଦେନୁ। ତ ଇଟା ଲାଷ୍ଟ ଉଷୁନା ହେ। ଆଉ ଇ ସବୁ ଧାନ କାଢ଼ି ଦେଇକରି ତାପରେ ଜୁଏ ଜୁଆ ଲିଭେଇ ଦେଇକରି ମୋର୍ ଦେରେନ୍ ଘରେ ଯିବେ। ଆଉ ଦେଖ, ଏ ସବୁ ଉଷୁନା ଧାନ କାଲି ସକାଲକେ ଛାତ ଉପରକେ ଚଘାମୁ। ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନି ଭୁଲବେ। ଆଉ ଦେଖ, ଧାନ ଧୁନା କାଢ଼ିଦେନୁ, ତାପରେ ଜୁଏ ଲିଭା ହଉଛି। ଦେଖ, ଇ ସବୁ ଉଷୁନା ଧାନ ହେ, ଆଉ ଏକା ସାଙ୍ଗେନେ କେତେ ସାରା ଧାନ ସିଝେଇ ଦେଇଛୁ।